ପୁଣି ଚର୍ଚ୍ଚାରେ ପାଟକୁରା ଥାନା ପୋଲିସ ବା ଥାନା ଅଧିକାରୀ। ବାରମ୍ବାର କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଥାନା ପୋଲିସ ଅଧିକାରୀଙ୍କ ନାମରେ ଅଭିଯୋଗ ଆସୁଥିଲେ ମଧ୍ୟ ଜିଲ୍ଲାପାଳ କି ଆରକ୍ଷୀ ଅଧୀକ୍ଷକ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ କିମ୍ବା ପଦକ୍ଷେପ ଗ୍ରହଣ କରୁନାହାନ୍ତି। ପୁଣି ପାଟକୁରା ପୋଲିସ ବା ଥାନା ଅଧିକାରୀଙ୍କ ନାମରେ ପାଟକୁରା ରାମଚନ୍ଦ୍ରପୁର ଗ୍ରାମର ମଞ୍ଜୁଲତା ନାୟକ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତାଙ୍କର 12 ବର୍ଷର ଝିଅ ଏବଂ ଛୋଟ ପୁଅ ସହିତ ପୋଲିସ ଓ ଜିଲ୍ଲା ପ୍ରଶାସନଠାରୁ ନ୍ୟାୟ ପାଇବା ପାଇଁ ଧାରଣାରେ ବସିଥିବା ଜଣାପଡ଼ିଥିଲା। ତାଙ୍କୁ ପଚାରିବା ପରେ ସେ କହିଥିଲେ ଯେ ତାଙ୍କର ଏକ ନାବାଳିକା 12 ବର୍ଷର ଝିଅକୁ ସେହି ଗ୍ରାମର ଜନୈକ ବ୍ୟକ୍ତି ସକାଳ 7 ଘଟିକା ସମୟରେ ସେ ଘରେ ନଥିବା ବେଳେ ଜୋର ଜବରଦସ୍ତ ଦୋକାନ ପଛପଟକୁ ଟାଣି ନେଇ ଦୁଷ୍କର୍ମ କରିବାରୁ ଝିଅ ଖୁବ୍ ଜୋରରେ ପାଟି କରିବାରୁ ମାଆଙ୍କ ସହିତ ଅନ୍ୟାନ୍ୟ ସାହି ପଡ଼ିଶା ଦୌଡ଼ିଯିବାରୁ ଆସାମୀ ପୀଡ଼ିତାଙ୍କୁ ଛାଡ଼ି ଦୌଡ଼ି ପଳାଇ ଯାଇଥିଲା। ଏ ବିଷୟରେ ପୀଡ଼ିତାଙ୍କ ମା ଏକ ଲିଖିତ ଅଭିଯୋଗ ପାଟକୁରା ଥାନା ଅଧିକାରୀଙ୍କ ନିକଟରେ ଅଭିଯୁକ୍ତଙ୍କ ବିରୁଦ୍ଧରେ କରିଥିଲେ। ହେଲେ ଏଥିମଧ୍ୟରେ ଦୀର୍ଘ 7 ଦିନ ବିତିଯାଇଥିଲେ ମଧ୍ୟ ପାଟକୁରା ପୋଲିସ ବା ଥାନା ଅଧିକାରୀ ଆସାମୀଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ଆସାମୀକୁ ଗିରଫ କରୁନଥିବାରୁ ଆସାମୀ ଖୁଲମଖୁଲା ସ୍ପଷ୍ଟ ଦିବାଲୋକରେ ଚାରିଆଡ଼େ ଘୁରି ବୁଲୁଥିବା ଜଣାପଡ଼ିଛି। ହେଲେ ଏଠି ପାଟକୁରା ଥାନା ବାବୁ ବା ପୋଲିସ ନୀରବଦ୍ରଷ୍ଟା ପାଲଟିଛି କାହିଁକି? କାହା ଇଙ୍ଗିତରେ କାର୍ଯ୍ୟ କରୁଛି ପାଟକୁରା ପୋଲିସ? ଯଦି ଆଇନର ରକ୍ଷକ ହୋଇ ଖୋଦ୍ ଥାନା ଅଧିକାରୀ ଭକ୍ଷକ ହୁଅନ୍ତି ଏବଂ ପୀଡ଼ିତାକୁ ନ୍ୟାୟ ବଦଳରେ ଓଲଟି କେସ୍ ଉଠାଇ ନେବାକୁ କହି ଗାଳିଗୁଲଜ କରନ୍ତି, ତେବେ ଆଜ୍ଞା ଏଠି ପ୍ରଶ୍ନ ଉଠୁଛି, ଆପଣ ଗୁହାରି କରିବେ କାହାକୁ? ପୋଲିସ ଯଦି ନ୍ୟାୟ ଦେବା ବଦଳରେ ଅଭିଯୁକ୍ତ ବା ଆସାମୀକୁ ଘଣ୍ଟ ଘୋଡ଼ାଏ, ତାହାହେଲେ ତ ଜାଣ କଥା ସରିଲା। ଏପରିକି ପୀଡ଼ିତାଙ୍କ ପାଖରେ ଶିଶୁ ମଙ୍ଗଳ କମିଟିର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ସ୍ମିତାଞ୍ଜଳି ମହାପାତ୍ର ପହଞ୍ଚି ସବୁ ବୁଝିବା ପରେ କେସ୍ର ମୋଡ଼ କେଉଁଆଡ଼େ ଯିବ ଏବଂ ପୀଡ଼ିତାଙ୍କୁ କେତେ ଶୀଘ୍ର ନ୍ୟାୟ ମିଳିବ ସେ ବିଷୟରେ ଜଣାପଡ଼ିବ। ସେ ଜିଲ୍ଲା ପ୍ରଶାସନକୁ ଏକ ଲିଖିତ ତଦନ୍ତ ରିପୋର୍ଟ ହସ୍ତାନ୍ତର କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ପୀଡ଼ିତା ଏବଂ ତାଙ୍କ ମା ଓ ଭାଇଙ୍କ ପାଖରେ ତତ୍କ୍ଷଣାତ୍ ପହଞ୍ଚି ସେମାନଙ୍କ ଖାଇବା ପିଇବାର ବନ୍ଦୋବସ୍ତ କରିବା ସହିତ ଅନ୍ୟାନ୍ୟ ସମସ୍ତ ଅସୁବିଧା ବିଷୟରେ ପଚାରି ବୁଝିବା ପରେ ପାଟକୁରା ପୋଲିସ ସହିତ ଆସାମୀକୁ କିପରି ତୁରନ୍ତ ଗିରଫ କରାଯିବ ସେ ବିଷୟରେ ଆଲୋଚନା କରିଥିବା ଜଣାପଡ଼ିଛି। ଏପଟେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତଙ୍କୁ ଭେଟି ପାଟକୁରା ପୋଲିସର ଖାମଖିଆଲି ଓ ମନମୁଖୀ କାର୍ଯ୍ୟ ପାଇଁ ଏବଂ ଆସାମୀକୁ କିପରି ଶୀଘ୍ରରୁ ଅତିଶୀଘ୍ର ଗିରଫ କରାଯାଇ ଦଣ୍ଡ ପ୍ରଦାନ କରାଯିବ ସେ ବିଷୟରେ ଅନୁରୋଧ କରିବା ସହିତ ସେମାନଙ୍କୁ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ପୀଡ଼ିତା ତାଙ୍କ ସପରିବାର ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିରୋସିନ ଢାଳି ଦେହରେ ନିଆଁ ଲଗାଇ ଆତ୍ମାହୁତି ଦେବେ ବୋଲି ଜିଲ୍ଲା ପ୍ରଶାସନକୁ ଚେତାବନୀ ମଧ୍ୟ ଦେଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି।
ବୁଟୁନା ମଲ୍ଲିକ, ଅଲେଖ ଦାସ ଆଉ ମାନେ ମୁନା ମଲ୍ଲିକ ଆଉ ତାଙ୍କ ସହିତ 2 3 ଜଣ ଆସିଥିଲେ।
କ'ଣ କହିଲେ?
କହିଲେ ଆଉ ତୋ ବାପା ଆଉ ଗୁଳି କରିଦେବି, ତୋ ବାପା ପେଟରେ, ବାପାଙ୍କୁ କହିଲେ।
ତମେ ଏ ବିଷୟରେ ଥାନାରେ ଜଣେଇଥିଲ?
ହଁ।
କେଉଁ ଥାନାରେ?
ପାଟକୁରା ଥାନାରେ।
କ'ଣ କହିଲେ ଏଥ ପୋଲିସ ବାବୁ?
ପୋଲିସ ବାବୁ କିଛି କରିନାହାନ୍ତି ଏପର୍ଯ୍ୟନ୍ତ, 7 ଦିନ ହେଇଗଲା।
ଆଜି ଯେଉଁ ତମେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛ, କ'ଣ ତମେ ଯଦି ତମକୁ ନ୍ୟାୟ ନ ମିଳେ କ'ଣ କରିବ?
ନ୍ୟାୟ ନ ମିଳେ ଆମେ ଏଇଠି କିରୋସିନ ପେଟ୍ରୋଲ, ଆମେ ଆମର ଅର୍ଥ ମାନେ ବହୁତ ଅବସ୍ଥା ଖରାପ। ସେ ଯୋଉ ଆମେ ଆଜି ଟୋଟାଲ ଚାଲି ଚାଲିକି ପାଦରେ ବିଣ୍ଡି ହେଇଯାଇଛି, ଚାଲିକି ବହୁତ ବାଟରୁ ଆଇଛୁ।
ଯଦି ତମକୁ ନ୍ୟାୟ ନ ମିଳେ ତାହେଲେ ତମେ କ'ଣ କରିବ ବୋଲି ଚାହୁଁଛ?
ଆମେ ଏଇଠି ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗେଇ ମରିବୁ।
ଆପଣ ପରିଚୟ ପ୍ରଦାନ କରିବେ?
ମୁଁ ମଞ୍ଜୁଲତା ନାୟକ, ସ୍ୱାମୀ ବେଣୁଧର ନାୟକ। ଗ୍ରାମ ରାମଚନ୍ଦ୍ରପୁର।
କୋଉଠି ଘର? ଆପଣ ଯେଉଁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବସିଛନ୍ତି ଧାରଣାରେ, କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଆଜ୍ଞା, ମୁଁ ଘରେ ନଥିଲି। ମୋ ଝିଅ ପ୍ରତି ଯେଉଁ ଅନ୍ୟାୟଟା ହେଲା, ମୁଁ ପାଟକୁରା ଥାନାରେ ନେଇକି।
କ'ଣ ଅନ୍ୟାୟ ହେଇଛି ଆପଣଙ୍କ ଝିଅ?
ମୁଁ ଘରେ ନଥିବା ବେଳେ ମୋ ଝିଅକୁ ସକାଳ 7ଟାରେ ଘର ପାଖ ଲୋକ ପଛଆଡ଼ୁ ମାଡ଼ି ବସି ଯେଉଁମାନେ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ, ତାପରେ ଯେଉଁଭଳି ତା ଅବସ୍ଥା କରିଥିଲେ, ମୁଁ ଏ କଥା ପାଟକୁରା ଥାନା ଅଧିକାରୀଙ୍କୁ ଜଣାଇଥିଲି।
କେବେ ଜଣାଇଥିଲେ ପାଟକୁରା ଥାନାରେ?
7 ଦିନ ତଳେ ମଙ୍ଗଳବାର ଜଣାଇଥିଲି, 15 ଥାନା ଅଧିକାରୀ
କ'ଣ କହିଲେ ଥାନା ଅଧିକାରୀ?
କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।
କଲ୍ୟାଣ ନା କ'ଣ ମୁଁ ଜାଣିନି।
କମିଟି।